ସାରା ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି ରହିଛି। ଦିନରେ ପ୍ରଚଣ୍ଡ ଖରା ସାଙ୍ଗକୁ ଝାଞ୍ଜି ମାଡ଼, ରାତିରେ ଘର ଭିତରେ ଅଣନିଶ୍ୱାସୀ କରୁଛି ଗୁଳୁଗୁଳି। ତାତି ଆହୁରି ବଢ଼ିବ। ଆସନ୍ତା 15 ଦିନ ଛଟପଟ କରିବ ସାରା ରାଜ୍ୟ ପ୍ରଚଣ୍ଡ ଗ୍ରୀଷ୍ମର ପ୍ରକୋପ। ପଶ୍ଚିମରୁ ଉପକୂଳ ଆଭ୍ୟନ୍ତର ସବୁ ଅଞ୍ଚଳରେ ଝାଞ୍ଜି ମାଡ଼ରେ ଝଡ଼ିବ ସାରା ରାଜ୍ୟ ଓଡ଼ିଶା। ଗତ 2-3 ଦିନ ହେବ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ରାତିରେ ବି ଖସୁନି ପାରଦ। ଦିନ ତାପମାତ୍ରା 42 ଡିଗ୍ରୀ ସେଲସିୟସ ରହିଥିବା ବେଳେ ରାତିରେ ପାରଦ 28-29 ଡିଗ୍ରୀ ଉପରେ ରହୁଛି ଏବଂ ତା ସାଙ୍ଗକୁ ଜାରି ରହିଛି ଗୁଳୁଗୁଳି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଗରମର ପ୍ରକୋପ ଏବେ ବି କମିବ ନାହିଁ। 2 ଦିନ ଭିତରେ ଦିନ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିପାରେ। ତାପରେ 5 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ରାତି ତାପମାତ୍ରା ଅସ୍ୱାଭାବିକ ଭାବେ ଅଧିକ ରହିବ। ଆସନ୍ତା 22 ଯାଏ ଗୁଳୁଗୁଳି ବି ଜାରି ରହିବ, ଅର୍ଥାତ୍ ନା ଦିନରେ ପଦାକୁ ବାହାରି ହେବ ନାହିଁ। ଗ୍ରୀଷ୍ମ ଜଳରେ ଦିନ ରାତି ସନ୍ତୁଳି ହେବେ ରାଜ୍ୟବାସୀ। ଜଳବାୟୁ ଓ ପରିବର୍ତ୍ତନ କେନ୍ଦ୍ର ସିଇସି ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ପୂର୍ବାନୁମାନ ଅନୁସାରେ 20ରୁ ତାତିର ପ୍ରକୋପ ଆହୁରି ବଢ଼ିବ। 20ରେ ପଶ୍ଚିମ ଓଡ଼ିଶାରେ ପାରଦ 45 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଆସନ୍ତା 24-25 ତାରିଖ ବେଳକୁ ଉପକୂଳ ଅଞ୍ଚଳରେ ବି ପାରଦ 44-45 ଡିଗ୍ରୀ ସେଲସିୟସ ରହିପାରେ। ଆସନ୍ତା ଜୁନ 2 ତାରିଖ ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ସମ୍ଭାବନା ଦେଖାଯାଉ ନାହିଁ। ଏହାପରେ ବି ଗରମର ପ୍ରକୋପକୁ ନେଇ ଏବେ ବି କିଛି ସ୍ପଷ୍ଟ ହୋଇନାହିଁ। ମଝିରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି, ମାତ୍ର ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବ ନାହିଁ। ଯେଉଁଠି ବର୍ଷା ହେବ, ସେଇ ଅଞ୍ଚଳରେ ସାମୟିକ ଭାବେ ତାତି ସାମାନ୍ୟ କମିପାରେ। ଏବଂ ସୋମବାର ରାଜ୍ୟର 17ଟି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା ଏବଂ ଭୀଷଣ ଖରା ସାଙ୍ଗକୁ କାନ୍ଥ, ଚଟାଣ, ଛାତର କିଛି ନିଆଁ ତାତି ଦେଖିବାକୁ ମିଳିଥିଲା ଏବଂ ଅଧିକାଂଶ ସ୍ଥାନରେ ରାତିରେ ତାପମାତ୍ରା 28-29 ଡିଗ୍ରୀ ସେଲସିୟସ ରହୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ରାତିରେ ବାହାର ବାୟୁମଣ୍ଡଳ ତାପମାତ୍ରା ଯେତିକି ଥାଏ, ଘର ଭିତରେ ତାଠାରୁ ଅଧିକ 3 ଡିଗ୍ରୀ ରହିଥାଏ। ଅର୍ଥାତ୍ ରାତିରେ ଘର ଭିତରେ 31-32 ଡିଗ୍ରୀ ଭଳି ତାତି ଅନୁଭୂତ ହେଉଛି। ବିଭିନ୍ନ ସମୟରେ ଲୋ ଭୋଲ୍ଟେଜ ଓ ବାରମ୍ବାର ବିଜୁଳି କାଟ ଯୋଗୁଁ ଏ ଯନ୍ତ୍ରଣା ଆହୁରି ବଢ଼ିଯାଉଛି। ଗତ କିଛି ଦିନ ହେବ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି କାଟ ଯୋଗୁଁ ଗରମ ଜ୍ୱାଳା ଅସମ୍ଭାଳ ହୋଇପଡ଼ିଛି। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁସାରେ ମଙ୍ଗଳବାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ବଜ୍ରପାତ ସହ ବର୍ଷା, ସ୍ଥାନେ ସ୍ଥାନେ 40ରୁ 50 କିଲୋମିଟର ବେଗରେ ପବନ ହୋଇପାରେ। 22 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହିବ ବୋଲି ସୂଚନା ମିଳିଛି।